Morning friends,
Good morning, friends.
ଆପଣମାନେ ସ୍ୱାଗତ କରୁଛି ଆପଣ ଏଇ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? କାଲି ଟିକେ ଟାୟାର୍ଡ଼ ହେଇଥିଲି ବୋଲି ଶୋଇଦେଲି, ରାତିରେ ଏଡ଼ିଟ୍ କରିପାରିଲି, ସେ ତ ଟିକେ ଭିଡ଼ିଓ ଡେରି ରହିବ। ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ, ଚାଲନ୍ତୁ ମନ୍ଦିର ଯିବା ଆଉ ଦିନ ସାରା ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଯିବା, ତାପରେ ଆସିଲେ ଖାଇବା, ଖାଇକିନା ଅଫିସ୍ ବାହାର। ଚାଲନ୍ତୁ କହିଦିଅ,
ଚାଲନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍। ମନ୍ଦିର ଆସିଯାଇଛୁ, ପୂଜା କରୁଛୁ, ଝିଅ ପୂଜା କରୁଛି। ଚାଲ, ଓମ୍ ନମଃ ଶିବାୟ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଏ ଝିଅର ହାତରେ ଆଜି ସିନ୍ଦୁର ଲାଗିଯାଇଛି।
କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ? ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ଚାଲ ଯିବା। କ'ଣ ଦାଦା, ଦାଦା କେମିତି ଅଛ କୁହ?
ନାଇଁ, ଓମ୍ ଲକ୍ଷ୍ମୀ ନାରାୟଣ, ମୋ ନାଁ ଲକ୍ଷ୍ମୀ ନାରାୟଣ ତ ଏ ମୁଁ ଇଆଡ଼େ ଦେଖେଇଦେଲା ଆଉ।
ଦାଦା କେମିତି ଅଛନ୍ତି?
ବହୁତ ବଢିଆ ଅଛି। ତମେ କଣ କଣ ଦେଖିଲ?
ତାପରେ
ସେ ବେଲୁନ ତମେ ଡେଉଁଥିଲ କି? ମୁଁ ଭିଡ଼ିଓ କଲା ବେଳକୁ ତମ ଭିଡ଼ିଓଟା ସେ ଭିତରେ ରହିଯାଇଛି।
ଡେଉଁଥିଲୁ ବୋଲି କହିଦିଅ।
ତମେ ଡେଉଁଥିଲ ତଳେ ଆଗ ଡେଉଁଥିଲ, ଉପରକୁ ଚଢିକିନା ଡେଉଁଥିଲେ ସିନା ହେଇଥାନ୍ତା।
ହଁ,
କୋଉଠି ଯାଉଥିଲ?
ଆମେ କୁଆଡ଼େ ଯାଇନୁ, ତମେ ତ ଡେଇଁଲ, ଆମକୁ ନେଲନି ଆଉ।
ଆଜି ଆଉ ଥରେ ଯିବା କହିଦିଅ।
ଆଉ
କାଟି ଆଇବ ତ?
ଆଉ ଚାଲ, ଏବେ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକିନା ଖାଇବା, ତାପରେ ଅଫିସ୍ ବାହାରିବା। ଚାଲନ୍ତୁ ଝିଅ, ଚାଲନ୍ତୁ କହିଦିଅ। ତ ବେଶୀ ଦିନ ପରେ ମାର୍କେଟିଂ କରୁଛି ଫ୍ରେଣ୍ଡସ୍। ପରିବା ରେଟ୍ ମୁଁ ଆକ୍ଚୁଆଲି ଟୋଟାଲି ଜାଣି ଏକା ନାହିଁ। ଏତେ ଦିନ ହେଲାଣି ମୁଁ ମାର୍କେଟିଂ ଯାଇନଥିଲି, ଆଜି ପରିବା ରେଟ୍ ମାନେ ଶୁଣୁଛି। ବିନ୍ସ ଟିକେ ଦିଅ ଭାଇ। ଫ୍ରେଣ୍ଡସ୍, ଖିଆପିଆ ସରିଯାଇଛି, ବର୍ତ୍ତମାନ ମୁଁ ଅଫିସ୍ ବାହାରୁଛି, ଅଫିସ୍ ଯିବା ପାଇଁ ରେଡ଼ି ହେଉଛି। ଆଜ୍ଞା, ଝିଅକୁ ଟିକେ ଜାଗ୍ରତ ରଖୁଥିବେ, ଆସିଲେ ସନ୍ଧ୍ୟାବେଳେ ଆଉଥରେ ବୁଲିବାକୁ ଯିବା, ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍ ଯାଉଛି, ଚାଲନ୍ତୁ। ଏଇ ଝିଅର ଜାଗ୍ରତ ନେବ। ଧନ୍ୟବାଦ। ଚାଲୁଛି ଫ୍ରେଣ୍ଡସ୍, ଆପଣ ବାଟରେ ଭେଟ ହେବ। ତ ଫ୍ରେଣ୍ଡସ୍, ଅଫିସ୍ ବାହାରିଲି ଫ୍ରେଣ୍ଡସ୍, ଜଲ୍ଦି ବାହାରବା ଆଜି, ସେଥିପାଇଁ 8ଟା ଭିତରେ କାମ ଅଛି ବୋଲି 8ଟା ଭିତରେ ଆଜି ବାହାରି ପଡ଼ିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଅଫିସକୁ, ଆପଣ ଭ୍ୟୁର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଅଫିସରେ ପହଞ୍ଚିଲି ଫ୍ରେଣ୍ଡସ୍। ଆଉ କହିଲିନି କି ମାର୍ଚ୍ଚ ମାସର ଟେନସନ୍ ଚାଲିଛି, ମାର୍ଚ୍ଚ ମାସର ସବୁ କାମ ଦରଜାର ଚାଲିଛି। ଆମର ଅଫିସିଆଲି ଯେଉଁ ଡିପାର୍ଟମେଣ୍ଟ ମାନଙ୍କୁ ପ୍ରାୟ ମାର୍ଚ୍ଚ ମାସ ସବୁ ଡିପାର୍ଟମେଣ୍ଟ ମନ୍ଥଟା, ସେଇ ଭିତରେ ହିଁ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, କାହିଁକିନା ମୁଁ ଭିଡ଼ିଓଟା ମୁଁ ମୋର ପ୍ୟାସନ୍ ପାଇଁ କରେ। ଦିନ ରାତି ରହିଲେ ବି କାମ ସରିବନି, କିନ୍ତୁ କ'ଣ କରିବା, ସେଠୁ ଆମେ ଟାଇମ୍ କାଢ଼ବାକୁ ପଡ଼ିବ, କାମ ବି କରିବାକୁ ପଡ଼ିବ, ଆଉ ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼ିବ। ତ ସେଟା ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କାମ କରୁଛି, ଆପଣଙ୍କୁ ପରେ ଭିଡ଼ିଓ କରିବି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସବୁକୁ, ଗୁଡ଼୍ ଇଭିନିଂ କହିଦିଅ। Good evening. ତ ଫ୍ରେଣ୍ଡସ୍, ଅଫିସରୁ ଆସିଲା ପରେ ଆମ ସାହିରେ ଏବେ ଯାତ୍ରା ଫାତ୍ରା ଚାଲିଛି, ସେଥିପାଇଁ ଆମେ ବୁଲିବାକୁ ଯାଉଛୁ। ଆମର ଝିଅ, ମୁଁ, ତାର ମା ମିଶିକି ଯାଉଛୁ। ସେଇ ନାକଟିମା ଯାତ୍ରା ଚାଲିଛି, ଯାହା ଆଜି ଲାଷ୍ଟ, କାହିଁକିନା ସରାସରି ଭଗବାନ ଆଜି ପଳେଇବେ। ଆଉ ଯାହା ବୁଲିବାଟା ଆଜି, ଯାହା ବୁଲିବାଟା ମେନ୍ ମହାପ୍ରଭୁ ଥିବେ। କାଲି ତ ମୀନା ବଜାର ରହିବ, କିନ୍ତୁ ଆଜି ହିଁ ଲାଷ୍ଟ। ଚାଲନ୍ତୁ ଫ୍ରେଣ୍ଡ, ଯିବା, ବୁଲିବା, ଏନ୍ଜୟ କରିବା। ଆମେ ଯାଉଛୁ ଲାଷ୍ଟ ଦିନ। ଏଟା ହେଉଛି ନାକଟିମା ଯାତ୍ରାର, ନାକଟିମା ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା। ଚାଲନ୍ତୁ ଯିବା। ଭିଡ଼ ଫ୍ରେଣ୍ଡସ୍, ଆଜି ଲାଷ୍ଟ ଦିନ ତ ବେଶୀ ଭିଡ଼, ଜୋରଜାର ଭିଡ଼ ଅଛି। ଆଉ ସଂକୀର୍ଣ୍ଣ ଜାଗା, ଲୋକ ବାଟ କମ୍, ଭିଡ଼ ବେଶୀ ଅଛି ଫ୍ରେଣ୍ଡସ୍, ଜୋରଜାର ଭିଡ଼ ଫ୍ରେଣ୍ଡସ୍। ଆଜି ଲାଷ୍ଟ ଦିନ। ଏଇଟା ହିଁ ସେ ଯେଉଁ କହୁଛି ଲାଠି ମାନେ ସବୁ ଗୋଟେ ଗୋଟେ ଗାଁର ପ୍ରତୀକ ଏଇଟା। ମାନେ ଏଇ ଜିନିଷ ମାନେ ଏହି ଗୋଟେ ଗୋଟେ ଗାଁର ଠାକୁରାଣୀ ମାନଙ୍କର ଗୋଟେ ଗୋଟେ ଗାଁର ପ୍ରତୀକ ଭାବରେ ଆସିଥାନ୍ତି। ଏଇ ଲାଠି ମାନେ ଆସନ୍ତି, ମାଆଙ୍କ ପାଖରେ ଦର୍ଶନ କରି ଆସନ୍ତି। 2 ବର୍ଷକୁ ଥରେ ମା ତୁ ଆସିଲୁ, ଆମେ ତୋତେ ଦେଖା କରି ଆସୁଛୁ ବୋଲି ଲାଠି ମାନେ ଆସନ୍ତି। ଲାଠି ଭଗବାନ ସଦୃଶ ଲୋକମାନେ। ଚାଲ ଯିବା। ଏଇଟା ହେଉଛି ମାଆଙ୍କର ମୁଖ୍ୟ ମନ୍ଦିର। କ'ଣ କହିଲୁ? ୟୁଜୁଆଲ ଆମେ ଆସି ପହଞ୍ଚି ସାରିଛୁ। ଝିଅ ସେ ଡେଇଁବାଟା ଦେଖୁଛି, ସେଠି ଡେଇଁବା ପାଖରେ ଏକା ଯିବି କହୁଛି। ତ ତାର ପାଇଁ ଟିକେଟ୍ ପାଇଁ ଜଗିଛୁ। ଆଜି ବେଶୀ ଭିଡ଼, ଜୋରଜାର ଭିଡ଼ ଅଛି, ଟିକେଟ୍ ପାଇଁ ଜଗିଛୁ। ଆଉ ଯିବ ଝିଅ, ସେଠି ଏକା ଯିବ। ଆଜି ବେଶୀ ଭିଡ଼ ଅଛି। ହଉ, ଯିବା ଯିବା, ରୁହ, ଟିକେଟ୍ ପାଇଁ ଟିକେ ଜଗବା। ଯିବା ହେଲା। ହଁ। ତ ଫ୍ରେଣ୍ଡସ୍, ଟିକେଟ୍ ବ୍ୟବସ୍ଥା କରୁଛି, ରୁହନ୍ତୁ। ତ ଫ୍ରେଣ୍ଡସ୍, ଝିଅ ତାର ଫେଭରେଟ୍ ଜାଗାରେ ସେ ଯାଇସାରିଛି। ଏଠି ଝିଅ ଚଢ଼ୁଛି, ଝିଅ ଚଢ଼ୁଛି। ଝିଅର ଫେଭରେଟ୍ ଜାଗାଟା ଆଉ ଡେଇଁବାଟା ଆଉ ଡେଉଁଛି ସେ। ସେ ପିଲା ପଛରେ ଝିଅ ଡେଉଁଛି। ବଡ଼ ବଡ଼ ପିଲାମାନେ ସବୁ ପଳାଇଲେ, ମୋ ଝିଅ ସେଠି ରହିଗଲା, ଡରୁଛି ସେ ଏକୁଟିଆ।
ସେ କାହିଁ ସେ ଛିଡ଼ା ହେଇଛି? ଏଇଟା ଗେଲି ସହିତ ବୁଲୁଛି କି? ଓହୋ, ହଁ, ଚାଲ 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 ଚାଲ। ଝିଅର ସାଙ୍ଗ ମିଳିଯାଇଛି ଗେଲି ଆଉ। ତ ଫ୍ରେଣ୍ଡସ୍, ବୁଲାବୁଲି କରୁଛୁ। ଝିଅ ତାର ଖେଳରେ ବ୍ୟସ୍ତ। ସେ ତାକୁ ଯେମିତି ପସନ୍ଦ ସେ ଡେଇଁବାଟା ସେ ଡେଉଁଛି। ଆଉ ତାର ମେନ୍ ଜାଗା ଏଟା, ତାର ମେନ୍ ଜାଗା। ଆମର ଝିଅ ଏବେ ବୁଲୁଛି, ଦେଖୁଛ। ଝିଅ ଟାଟା କରେ, ଝିଅ ଟାଟା କର। ତ ଏଟା ହେଉଛନ୍ତି ନାକଟିମା ପରିକ୍ରମା କରୁଛନ୍ତି ଫ୍ରେଣ୍ଡ। ଭଗବାନ ଯାଉଛନ୍ତି ଶେଷ ଥର ପାଇଁ, ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି। ଏଟା ହେଉଛି ନାକଟିମା ଯାତ୍ରା। ଲାଠି ମାନେ ତାଙ୍କ ପଛେ ପଛେ ବୁଲୁଛି। ସବୁ ଲାଠି ହେଉଛନ୍ତି ଗୋଟେ ଗୋଟେ ଗାଁର ଗ୍ରାମ ଦେବତାମାନଙ୍କର ପ୍ରତୀକ ମାନେ। ସେମାନେ ମୁଁ ଆସୁଛି ଭଗବାନ ବୋଲି କହିକିନା ସେମାନେ ସବୁ ଯାଉଛନ୍ତି। ଲାଠି ମାନେ ଏଠି ଭଗବାନ ତିନି ପରିକ୍ରମା କରିକିନା ଏବେ ଯିବେ। ଏଟା ହେଉଛି ସେ ଲାଠି ମାନେ, ପ୍ରତି ଗାଁର ଗୋଟେ ଗୋଟେ ଠାକୁରାଣୀ ମାନେ। ଏଟା ହେଉଛି ମା ନାକଟିମା। ଶେଷ ଲାଷ୍ଟ ଟାଇମ୍ ବୁଲିକିନା ଏବେ ଭଗବାନ ଉଭା ନେଇଯିବେ ଆଉ ରାତାରାତି ସବୁ ପଳେଇବେ ଲାଠି ମାନେ। ଆମେ ଭଗବାନଙ୍କୁ ଦର୍ଶନ କରୁଛୁ ଫ୍ରେଣ୍ଡ ଶେଷ ଥର ପାଇଁ, କାହିଁକିନା ଭଗବାନ ଆଜି ରାତିରେ ତାଙ୍କେ ପଳେଇବେ ତାଙ୍କ ନିଜର ଧାମକୁ। ଆଉ ତା ଛଡ଼ା ଏ ଲାଠିମାନେ ବି ସବୁ ପଳେଇବେ। ଆଜି ଲାଷ୍ଟ ଶେଷ ହେବ ଆମ ନାକଟିମା ଯାତ୍ରାଟା। ତ ଏଇଠି ଆମେ ସବୁ ଲୋକମାନେ ଜଗିଛୁ, ସେଟା ଭଗବାନଙ୍କୁ ସବୁ ଲୋକ ଦେଖୁଛନ୍ତି ଆଉ ସବୁ ସମସ୍ତେ ଅଛୁ ଏଟା ଏ ଜାଗାରେ। ତ ଫ୍ରେଣ୍ଡସ୍, କପିରାଇଟ୍ କ୍ଲେମ୍ ଆଇବ ବୋଲି ମୁଁ ଟିକେ ଭିଡ଼ିଓରେ ଭିଡ଼ିଓ କରୁନାହିଁ, କାହିଁକିନା ଗୀତ ଫିତ ପାଉଛି, କପିରାଇଟ୍ କ୍ଲେମ୍ ଆଇବ। ଏଇଟା ହେଉଛି ଭଗବାନ, ଆମେ ତାଙ୍କ ପଛରେ ଛିଡ଼ା ହେଇଛୁ। ଏବେ ଆମକୁ ଶେଷ ଦର୍ଶନ ପାଇଁ ଲୋକମାନେ ସବୁ ଏତେ ଲୋକ ଅଛନ୍ତି। ଏଇଟା ହେଉଛି ନାକଟିମା ଯାତ୍ରା, ମାଲକାନଗିରି। ସେଟା ଥିଲା ନାକଟିମା ଯାତ୍ରାର ଆମ ଦୃଶ୍ୟ। କିଛି କିଛି ଆପଣଙ୍କୁ ଦେଖେଇ ପାରିଲି, କିଛି ଦେଖେଇ ପାରିଲି ନାହିଁ ଭିଡ଼ିଓରେ। ତ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ।
ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଏମିତି ଚାଲିଥାଉ, ଆଉ 2 ବର୍ଷ ପରେ ଆଉ ଥରେ ଆମେ ଭିଡ଼ିଓ କରିବା ଯେମିତି, ଆଉ ସେତେବେଳେ ଆମେ ବଢ଼ି ସାରିଥିବୁ, ଗ୍ରୋ କରିସାରିଥିବୁ ଆମେ ଆଶା କରୁଛୁ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ମା ନାକଟିମା। ଏଟା ହେଉଛି ନାକଟିମା ଯାତ୍ରାର ଏଣ୍ଡ ଫ୍ରେଣ୍ଡସ୍। ଭଗବାନଙ୍କୁ ବାଣ ଫୁଟେଇକିନା ଶେଷ ବିଦାୟ ଦିଆଯାଉଛି।